5 ଟଙ୍କିଆରେ ଛତର ଖାଅ, ପ୍ରଚୁର ମଦ୍ୟପାନ କର। ଖଣି ଡକାୟତ ଅଣ ଓଡ଼ିଆମାନଙ୍କର ପାଦ ଚାଟ। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗିବ। କୋଉଟା ଯିବା?
ବର୍ତ୍ତମାନ ଯେଉଁ ଧାର୍ମିକ ସ୍ଥଳ ବର୍ତ୍ତମାନ ଗୋଟେ ଭୋଗସ୍ଥଳରେ ପରିଣତ ହେଇଛି। କିଛି ଉଦାହରଣ, ତାରାତାରିଣୀ ମନ୍ଦିରରେ ପୂର୍ବରୁ ମାନେ
ମୁଁ ନିଜେ କାଲି ମଧ୍ୟ ତାରାତାରିଣୀ ମନ୍ଦିର ଯାଇଥିଲି। ମୁଁ ଦେଖିଲି ଯେଉଁ, ମୁଁ କହିଲି କେତେ ପ୍ରଚାର ଏବଂ ବାସ୍ତବତା ଭିତରେ କେଡ଼େ ବଡ଼ ପ୍ରାଚୀରୀ। ମୁଁ ତାକୁ ଦେଖିଲି। ଆଧ୍ୟାତ୍ମିକର ସ୍ଥଳ ଯାହା କହିଲେ ଶଙ୍କରାଚାର୍ଯ୍ୟ, ତୀର୍ଥଭୂମି ତପୋଭୂମି ଯଦି ଭୋଗଭୂମି ହୁଏ, ସୁରାସୁନ୍ଦରୀଙ୍କର ଲୀଳା ମଇଦାନ ହୁଏ, ମାନେ ଅପଭ୍ରଂଶକାରୀ ଯେଉଁମାନେ ଅପସଂସ୍କୃତି ବୀଜାଣୁ ବପନକାରୀ ଉଦ୍ଭ୍ରାନ୍ତ ଯୁବକ ଯୁବତୀ ମାନଙ୍କର ପ୍ରେମକ୍ରୀଡ଼ା ସ୍ଥଳ ହୁଏ, ତାହେଲେ ଓଡ଼ିଶାରସ୍ଥିତି କ'ଣ? ଆଜି କ'ଣ ହେଇଛି? ଓଡ଼ିଆମାନଙ୍କ ଭିତରେ ଆଉ ସେ ଜାଗରଣ ନାହିଁ। ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ଯିଏ ପ୍ରଶ୍ନ ପଚାରୁଛି ତାକୁ କୁହାଯାଉଛି ବ୍ୟକ୍ତିଗତ। ଆଜି ସ୍ଥିତି କ'ଣ ହେଇଛି? ଓଡ଼ିଆ ଲୋକ ଯଦି ଜାଗିଥାନ୍ତେ, ଆଜି ଜଗନ୍ନାଥ ମନ୍ଦିର ସ୍ଥିତି ହେଇଥାନ୍ତା? ଆମେ ଆଜି ଜଗନ୍ନାଥ ମନ୍ଦିର କୋଣାର୍କ କରୁଛୁ, ସତେ କ'ଣ ମାଳିକା ସେୟା ସତ ହେବ? ଅଚ୍ୟୁତାନନ୍ଦ, ହାଡ଼ିଦାସ, ସନ୍ଥ ଭୀମ ଭୋଇ, ଯଶୋବନ୍ତ, ବଳବନ୍ତ, ଅଚ୍ୟୁତ, ଅନନ୍ତମାନଙ୍କର ସେ ଯେଉଁ ଭବିଷ୍ୟତବାଣୀ ସତ ହେବ? ସତେ କ'ଣ ଶ୍ରୀମନ୍ଦିର ଭାଙ୍ଗିଯିବ? ଆଉ ସତେ କ'ଣ ଜଗନ୍ନାଥ ସତିଆ ଯିବେ? କିନ୍ତୁ ଶହ ଶହ ବର୍ଷ ତଳେ ସେମାନେ କହିଥିଲେ, ଯେଉଁଟା କହିଥିଲେ ତୁଣ୍ଡି ବାନ୍ଧିବ, ଆମେ ତୁଣ୍ଡି କରୋନା ସମୟରେ ତୁଣ୍ଡି ବାନ୍ଧିଲେ, ଏବେ ବି ତୁଣ୍ଡି ଛାଡ଼ିନି। ସମସ୍ତଙ୍କୁ ପ୍ରଲୋଭିତ କରିଦିଆଗଲା, ନ୍ୟାୟାଳୟଠୁ ଆରମ୍ଭ କରି ଗଣମାଧ୍ୟମ, ସେବାୟତ ସମସ୍ତଙ୍କୁ ପ୍ରଲୋଭିତ। କରୋନା ସମୟରେ ମନ୍ଦିର ବନ୍ଦ ଥିବାରୁ ସେବାୟତମାନଙ୍କୁ ଭତ୍ତା ଦିଆଗଲା 3 ଗୁଣ, ଏବେ ବି ଭତ୍ତା ଦିଆଯାଉଛି। 10,000 ଟଙ୍କା ଜାଗାରେ କୋଟିଏ ଟଙ୍କା ଲେଖା ଘର ଦିଆଗଲା ଜାଗା ପାଇଁ। ସମସ୍ତେ ପ୍ରଲୋଭିତ, ଅର୍ଥ ନିକଟରେ ସମସ୍ତେ ପ୍ରଲୋଭିତ ହେଇକି ଜଗନ୍ନାଥଙ୍କୁ ଭୁଲିଗଲେ। ଯଦି ଲୋକ ତପଭୂମିକୁ ଭୁଲି ଭୋଗଭୂମି କରୁଥିବା ଲୋକକୁ ସମର୍ଥନ କରିବେ, ଯେଉଁ ଲୋକ ଯଦି ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କେଉଁ ମାହାତ୍ମ୍ୟ ରାମାୟଣରେ ଅଛି, ମହାଭାରତରେ ଅଛି, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତାକୁ ଯଦି ଭାଟିକାନ ସିଟି କରିବା ପାଇଁ ଯୋଜନା ହେଉଛି ଆଉ ତାକୁ ସମର୍ଥନ ଲୋକ କରିବେ, ତମେ କ'ଣ କରିବ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁଣି ଗଣଙ୍କର ଗଣିତ ଯଦି 51 ହେଇଗଲେ ସେ 100, ଯିଏ 49 ହେଲା ସେ 0, ଗଣିତ। ତେଣୁ ଗଣତନ୍ତ୍ରରେ ଗଣଗଣିତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଗଣ ନୀରବ ରହିଲେ, ତମେ ଆମେ ଯେତେ ଯିଏ ପାଟି କରିବ ତାକୁ ହତ୍ୟା କରାଯିବ, ତାକୁ ମସିଲିପ୍ତ କରାଯିବ, ତାହେଲେ ତପଭୂମି, ତୀର୍ଥଭୂମି, ସୁରାସୁନ୍ଦରୀଙ୍କ ଭୂମି ହେବାର ଅସୁବିଧା କେଉଁଠି ରହିଲା? ଆଜି ଆମେ ଦେଖୁଛେ ତାରାତାରିଣୀ ତଳକୁ ଚାହିଁଲେ ଆସିକି ଋଷିକୁଲ୍ୟା ଶୁଖିଯାଇଛି, ବାଲି ମାଫିଆଙ୍କ ଆଳାସ୍ଥଳ ହେଇଛି, ଋଷିକୁଲ୍ୟା ଶୁଖିଗଲାଣି, ଚାଷ ନାହିଁ, ଜମି ନାହିଁ, ଚାଷ ନାହିଁ। ଆମେ କ'ଣ ସେଇ ଉପରକୁ ଚାହିଁକି, ପର୍ବତ ଉପରକୁ ଚାହିଁକିରି ସ୍ୱର୍ଗରୁ ଗଳିବ, ଆମେ ତାକୁ ସେବନ କରିବା? ଯଦି ଲୋକେ ନ ଚିତିବେ, ଲୋକେ ଯଦି ନ ବାହାରିବେ, ଲୋକେ ଯଦି ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା ଛତା କହିକିରି ଢୁଳେଇବେ। ଆମେ ଦେଖିଛୁ ଅନେକ ଲୋକ ସଭା ସମିତି ଢୁଳାନ୍ତି, ଯେମିତି ଢୁଳନ୍ତି, ଢୁଳେଇଲେ ଯେ ଢୁଳେଇବେ ଲୋକ ପୁରା ନିଶାଗ୍ରସ୍ତ ହେଇକିରି ଛତର ଖାଇକିରି। ଯେଉଁ ରାଜ୍ୟରେ ଛତରକୁ ଘୃଣା କରାଯାଉଥିଲା, ସେ ରାଜ୍ୟରେ ଛତର ଅଧିକାର ହେଇଛି। 5 ଟଙ୍କିଆରେ ଛତର ଖାଅ, ପ୍ରଚୁର ମଦ୍ୟପାନ କର। ଖଣି ଡକାୟତ ଅଣ ଓଡ଼ିଆମାନଙ୍କର ପାଦ ଚାଟ। ଇଏ ଯଦି ହେବ ଦର୍ଶନ, ତାହେଲେ କ'ଣ? ଆଜି ତ ଅଣ ଓଡ଼ିଆମାନେ ଆସିକି ଭୁବନେଶ୍ୱର ରାଜଧାନୀ ପାଖରେ ମନ୍ଦିର କଲେଣି, ତାଙ୍କ ମନ୍ଦିରକୁ ଉଦ୍ଘାଟନ ବି ଆମେ କଲେଣି, ସବୁ ନେଇଗଲେଣି ସିଏ। ଚୁନି ଚୋକଡ଼ ଅଣ୍ଡା କଦଳୀ ମାଛ ତାଙ୍କ ତୋର। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗିବ। ଆମ ଠାକୁର ବି ପଳେଇଲେଣି। ଓଡ଼ିଆଙ୍କର ଅଛି କ'ଣ? ଓଡ଼ିଆଙ୍କ ଭିତରେ ଏକମାତ୍ର ଶିଳ୍ପ ଚାଲିଛି ଭଲରେ, ତାହା ହେଉଛି ଟାଉଟରୀ ଶିଳ୍ପ। ପର ଚୁଗୁଲି, ପର ନିନ୍ଦା, ପର ଚର୍ଚ୍ଚା, ପର ବିରୁଦ୍ଧରେ ଲେଖନୀ, ପର ବିରୁଦ୍ଧରେ ଗାୟନ, ଇଏ ହେଇଛି ଆମର ପ୍ରତିଯୋଗିତା। ତେଣୁ ତପଭୂମି ତୀର୍ଥଭୂମି।